ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କୌଣସି ପୂଜା ପର୍ବ ହଉ, ଆମେ ଯେପରି ମିଠା ପ୍ରସ୍ତୁତ କରୁ, ସେପରି ଖଟା ବି ମଧ୍ୟ ପ୍ରସ୍ତୁତ କରୁ। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖଟାର ରେସିପି ନେଇକି ଆସିଛି, ଯେଉଁଟାର ନାଁ ହେଉଛି କଖାରୁ ଖଟା। ଇଏ ପୁରା ମନ୍ଦିରର ଷ୍ଟାଇଲରେ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଘରେ ବି ଏପରି ପ୍ରସ୍ତୁତ କରିପାରିବେ, ପୁରା ମନ୍ଦିରର ସ୍ୱାଦ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି।
ତ ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ମୁଁ କଖାରୁ ନେଇଛି। କଖାରୁକୁ ଛୋଟ ଛୋଟ କରିକି କାଟିଛି ଆଉ ୟାର ଚୋପା ବି ଛଡ଼େଇନି, କାରଣ ମନ୍ଦିରରେ ଆମେ ଯୋଉ କଖାରୁ ୟୁଜ୍ କରୁ ତାର ଚୋପା ଛଡ଼ାଯାଏନି। ଆଉ ଏଇଟା ଦେଖନ୍ତୁ, ମୁଁ ନଡ଼ିଆ କୋରା, ଏମିତି ଛୋଟ ଗୋଟେ ନଡ଼ିଆ କୋରା ପୁରା ୟୁଜ୍ କରିଛି। ଆପଣ ନଡ଼ିଆ ପାତି ବି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ ତେନ୍ତୁଳି। ତେନ୍ତୁଳିକୁ ଧୋଇକି ଉଷୁମ ପାଣିରେ ୟାକୁ ମଣ୍ଡ କରିକି ରଖିଛି। ଆଉ ଏଇଟା ଛୁଙ୍କ ଦେବା ପାଇଁ ଘିଅ ଗୋଟେ ବଡ଼ ଚାମଚ, କିଛିଟା କଳା ଚଣା ବଏଲ୍ କରି ରଖିଛି। 1/4 ଆମେ ୟୁଜ୍ କରିବା ହେଙ୍ଗୁ। ଖଜୁରୀକୁ ଦେଖନ୍ତୁ ପାଣିରେ ବୁଡ଼େଇକି ରଖିଛି, ଆମେ ଖଜୁରୀ ଏଥିରେ ୟୁଜ୍ କରିବା। ଆଉ ଏଇଟା ଛୁଙ୍କ ଦେଲା ବେଳେ ଅଦା ଗୋଟେ ଛୋଟ ଖଣ୍ଡ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ କିଛିଟା ସୋରିଷ ନେଇଛି। ଗୁଡ଼ ନେଇଛି 50 ଗ୍ରାମ। ଗୁଡ଼ ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ନେଲେ ୟାର କଲରଟା ବହୁତ ବଢ଼ିଆ ଆସେ। ଆଉ ଯଦି ଘରେ ଆପଣ ଘର ଷ୍ଟାଇଲରେ କରୁଛନ୍ତି, ତ ଭୃଷୁଙ୍ଗା ପତ୍ର ବି ଛୁଙ୍କ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ, ଆମେ ଏଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିରେ ମୁଁ ନେଇଛି ଜିରା, ଆଉ ଏଇଟା ଦେଖନ୍ତୁ ପାନମଧୁରୀ, ଶୁଖିଲା ଲଙ୍କା ନେଇଛି। ଆଉ ମୁଁ ୟା ଦେହରେ ମେଥି ବି କିଛିଟା, 4ରୁ 5ଟା ଦାନା ମେଥି ବି ପକେଇବି। ତ ଦେଖନ୍ତୁ, ଗୋଟେ କଡ଼େଇରେ ପ୍ରଥମେ ମୁଁ ଏଇ ଯୋଉ ଶୁଖିଲା ମସଲା ଗୁଡ଼ିକ ଦେଖେଇଥିଲି, ଦେଖନ୍ତୁ ଏବେ ମେଥି ବି ୟା ଦେହରେ ମୁଁ ନେଇଛି। ତ ମେଥି ୟାକୁ ପକେଇକି ସବୁ ଟିକେ ଆମେ ଡ୍ରାଏ ରୋଷ୍ଟ କରିଦେବା। ୟାକୁ ବେଶୀ ଆପଣ ଜଳେଇବେନି, ଡ୍ରାଏ ରୋଷ୍ଟ କରିକି ଆମେ ୟାକୁ କାଢ଼ିଦେବା। ତ ଦେଖନ୍ତୁ, ଇଏ ହାଲକା ଭାଜି ହେଇଗଲା, ଏବେ କାଢ଼ିଦେବା ୟାକୁ ଆମେ ଗୁଣ୍ଡ କରିବା ପାଇଁ। କଡ଼େଇରେ ଆମେ କ'ଣ କରିବା, ଗୋଟେ ଚାମଚ ଆମେ ଘିଅ ଦେବା। ଘିଅ ଦେଇକି ତାକୁ ଟିକେ ମେଲ୍ଟ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଘିଅ ଟିକେ ଗରମ ହେଇଗଲା। ତ ଆମେ ଏବେ ୟା ଦେହରେ କଖାରୁ ସବୁ ପକେଇ ଦେଇକି ୟାକୁ ହାଲକା ଭାଜିଦେବା। ଆଉ ଭାଜି ଦେଇକି ୟାକୁ ଆମେ ସିଝେଇବାକୁ ଛାଡ଼ିଦେବା। ତ ଦେଖନ୍ତୁ, ୟାକୁ ଲୋ ମିଡିୟମ ଫ୍ଲେମ୍ରେ ମୁଁ ଏମିତି ଭାଜିଲି। ଏବେ ତା ଦେହରେ ମୁଁ ପକଉଛି ଲୁଣ। ଲୁଣ ଏବେ ପକେଇଲେ ଇଏ ଭଲ ଭାବରେ ସିଝି ହେଇଯିବ। ସିଝି ହେଇକି ୟା ଦେହରୁ ପାଣି ବାହାରିବ। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି ୟାକୁ ସିଝିବାକୁ ଛାଡ଼ିବା। ତ ଦେଖନ୍ତୁ, ଇଏ ହାଲକା ଭାଜି ହେଇକି ୟା ଦେହରୁ ପାଣି ବାହାରିଲାଣି, ଇଏ ଅଧା ସିଝି ଆସିଲାଣି। ତ ଏବେ ଆମେ ଆହୁରି ଭଲ ଭାବରେ ସିଝିବା ପାଇଁ ୟା ଦେହରେ ହାଫ୍ କପ୍ ହିସାବରେ ପାଣି ଦେବା। ପାଣି ଦେଇକି ୟାକୁ ଭଲ ଭାବରେ ଏବେ ବଏଲ୍ କରିବାକୁ ବସେଇ ଦିଅନ୍ତୁ, ଯେମିତି ଇଏ ଭଲ ଭାବରେ ସିଝିଯିବ। ଆଉ ଘିଅରେ ଟିକେ ଭାଜିଦେଲେ ୟାର ବହୁତ ହି ବଢିଆ ଫ୍ଲେଭର ଆସେ କଖାରୁର। ତ ଦେଖନ୍ତୁ, ଏବେ ଲୋ ମିଡିୟମ ଫ୍ଲେମ୍ରେ ଫୁଟିଲା ପରେ ଆପଣ ଦେଖିପାରୁଥିବେ କଖାରୁ ବହୁତ ହି ଭଲ ଭାବରେ ସିଝି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା ଖଜୁରୀ ଖଟା ୟା ଦେହରେ ପକେଇଦବା। ଯୋଉ ଖଜୁରୀ କୋଳି ଆମେ ନେଇଛେ, ତାକୁ ୟା ଦେହରେ ପକେଇଦବା। ଦେଖନ୍ତୁ, ଏବେ ଏଇ ଖଜୁରୀ କୋଳିକୁ ବି ଆମେ ସିଝେଇବାକୁ ଦେବା। ସେଇ ସମୟରେ ଆମର ଯୋଉ ରଖିଥିଲେ ଦେଖନ୍ତୁ ଚଣା, ସେ ଚଣାକୁ ୟା ଦେହରେ ପକେଇଦବା। ଆଉ ଯୋଉ ମସଲା ଗୁଣ୍ଡ କରିକି ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ ଏ ଯୋଉ ମସଲାକୁ ଆମେ ଭାଜି ରଖିଥିଲେ, ଏବେ ହିଁ ଆମେ ପକେଇବା, ଯାହାଦ୍ୱାରା କି ଇଏ ବହୁତ ହି ବଢିଆ ବାସ୍ନା ବି ଆସିବ ଆଉ ପୁରା ମନ୍ଦିର ଭଳିଆ ଟେଷ୍ଟ ୟାର ଆସିବ। ଆଉ ମସଲା ଗୁଣ୍ଡରେ ହିଁ ଇଏ ଫୁଟିବ। ତ ଏବେ ଆପଣ ଘୋଡ଼େଇକି ମସଲା ଗୁଣ୍ଡରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କଖାରୁ ଗୁଡ଼ିକ ବହୁତ ଭଲ ଭାବରେ ସିଝିଗଲାଣି। ଖଜୁରୀ ଟିକେ ସମୟ ଆମର ସିଝିଲା ପରେ ଆମେ ନେଇଥିବା ନଡ଼ିଆ କୋରା, ତାକୁ ବି ୟା ଦେହରେ ପକେଇଦେବା। ଦେଖନ୍ତୁ, ଏବେ ଖଜୁରୀ ବି ଟିକେ ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା ଦେଖନ୍ତୁ ତେନ୍ତୁଳିର ମଣ୍ଡ ୟା ଦେହରେ ଦେବା, କାରଣ ସବୁ ପରିବା ଯଦି ନ ସିଝିଥିବ ତାହେଲେ ଆପଣ ମଣ୍ଡ ଦେଲେ ଇଏ ସିଝିବନି ଭଲସେ। ଆଉ ମୁଁ ଏବେ ଗୁଡ଼ ବି ଦଉଛି। ଆଉ ଏଇଟା ମୋର ମେଲ୍ଟେଡ୍ ଗୁଡ଼, କିନ୍ତୁ ଯଦି ଆପଣଙ୍କର ଗୁଡ଼ଟା ମେଲ୍ଟେଡ୍ ନଥିବ, ଯଦି ଗୁଣ୍ଡ ବାଲା ଥିବ, ତାହେଲେ ଆଗେ ଗୁଡ଼ ପକେଇବେ, ଟିକେ ସିଝିଗଲା ପରେ ତାପରେ ତେନ୍ତୁଳି ମଣ୍ଡଟା ପକେଇବେ। ଦେଖନ୍ତୁ, ଏବେ ଇଏ ସବୁ ସିଝିଗଲାଣି ଆଉ ବହୁତ ହି ବଢିଆ ମନ୍ଦିର ଭଳିଆ ବାସ୍ନା ଆସୁଛି। ୟାକୁ ଟିକେ ଆମେ ବହଳିଆ କରିବା ପାଇଁ ମୁଁ ଦେଖନ୍ତୁ ଗୋଟେ ଜାଗାରେ ଟିକେ ଅଟାକୁ, ଗୋଟେ ଚାମଚ ଅଟାକୁ ଘୋଳ କରି ରଖିଛି। ୟାକୁ ଅଟା ଘୋଳ ଦେଇକି ଆମେ ଆଉ 2 ମିନିଟ୍ ଫୁଟେଇଦେବା।
ତା ଉପରେ ଆମେ ଛୁଙ୍କ ଦେବା, କାରଣ ଆମକୁ ଏଇଟା ମନ୍ଦିର ଷ୍ଟାଇଲରେ କରିବାର ଅଛି। କିନ୍ତୁ ଆପଣ ଯଦି ସିମ୍ପଲ କରିବାର ଚାହୁଁଛନ୍ତି, ତ ଆଗେ ଛୁଙ୍କ ଦେଇକି ବି ଆପଣ କରିପାରିବେ। କିନ୍ତୁ ମନ୍ଦିର ଷ୍ଟାଇଲ କରିବା ହେତୁ ୟା ଉପରେ ଆପଣ ଛୁଙ୍କ ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ସମୟରେ ଆପଣ ଗୋଟେ ଜାଗାରେ ଟିକେ ଗୋଟେ ହାଫ ଚାମଚ ନେବେ ଆପଣ ହେଙ୍ଗୁ। ସେଇ ହେଙ୍ଗୁକୁ ଦେଖନ୍ତୁ, ଏବେ ମୁଁ ହେଙ୍ଗୁକୁ ପାଣି କରିକି ଏଥିରେ ବି ଦେଇଦେଲି। ହେଙ୍ଗୁକୁ ପାଣି କରିକି ଦେଲେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଡାଇରେକ୍ଟ ହେଙ୍ଗୁ ଦଉଥିବେ, ଟିକେ ପାଣି କରିକି ଆପଣ ଦେବେ, ଦିନେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ତ ପୁରା ରେଡି ହେଇଗଲା ଆଉ ବଢ଼ିଆ ଭାବରେ ସିଝି ବି ଗଲାଣି। ତ ଏବେ ୟାକୁ ସାଇଡ୍ କରିକି ଆମେ କ'ଣ କରିବା, ୟା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଘିଅ ତ ଗରମ ହେଇଗଲା, ମୁଁ ଏବେ ଦଉଛି ୟା ଦେହରେ ଅଦା ଛେଚା। ଆଉ ଘରେ ଯଦି ଆପଣ କରିକି ଖାଉଥିବେ, ତ ଲଙ୍କା, କଞ୍ଚା ଲଙ୍କାର ବି ଛେଚା ଦେଇପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଦଉଛି ଏବେ ସୋରିଷ। ସୋରିଷକୁ ୟାକୁ ଏଥିରେ ଫୁଟେଇ ଦଉଛି। ଏବେ ଏଇ ଛୁଙ୍କଟା ମୁଁ ଉପରେ ନେଇକି ଢାଳିବି। ୟା ଦେହରେ ମୁଁ ଏଇ ଛୁଙ୍କଟା ଦେଇଦେବି। ତ ଏବେ ଇଏ ପୁରା ଆମର ରେଡି ହେଇଗଲା ଆଉ ବହୁତ ହି ବଢ଼ିଆ ବାସୁଛି। ଏଇ ଛୁଙ୍କ ସହିତ ଆଉ 2 ମିନିଟ୍ ଆମେ ଫୁଟେଇ ଦେଇକି ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଇଏ ପୁରା ରେଡି ହେଇଗଲା। ଏବେ ଆମେ ଅବଶିଷ୍ଟ ଏଇଥିରେ ପକେଇଦବା ଆମର ନଡ଼ିଆ, ଆହୁରି ସୁନ୍ଦର ଦେଖିବା ପାଇଁ। ଆଉ ଯୋଉ ଭଜା ମସଲା ଅଛି, ଉପରେ ଟିକେ ପକେଇଦବା ଗାର୍ନିଶ କରିବା ପାଇଁ। ତ ଇଏ ରେଡି ହେଇଗଲା। ଆପଣ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କୌଣସି ପୂଜା ବ୍ରତରେ ଆପଣ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାରେ ୟାକୁ କାଢ଼ିଦେଲି। ଆପଣ ୟାକୁ ମାଟି ହାଣ୍ଡିରେ ବି ସର୍ଭ କରିପାରିବେ। ଇଏ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ଆପଣ ଏଥରକ ଗଣେଶ ପୂଜା ହଉ କିମ୍ବା କୌଣସି ପୂଜା ବ୍ରତରେ, ସଂକ୍ରାନ୍ତିରେ ବି ଆପଣ ଘରେ କରି ଖାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।